ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖିନିଅନ୍ତୁ। ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନିଲମ୍ବିତ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ବହୁ ଚର୍ଚ୍ଚିତ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ପକ୍ଷରୁ ହାଇକୋର୍ଟରେ ଜାମିନ ଆବେଦନ କରାଯାଇଛି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ଜାମିନ ଆବେଦନ ଖାରଜ ହେବା ପରେ ସେ ହାଇକୋର୍ଟରେ ନିୟମିତ ଜାମିନ ଆବେଦନ କରିଛନ୍ତି। ଡିସେମ୍ବର 2ରେ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ଅଭୟକାନ୍ତଙ୍କୁ 9 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଏହାପରେ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଭିଜିଲାନ୍ସକୁ ଅଦାଲତ ଅନୁମତି ଦେଇଥିଲେ। ଏବେ ଭିଜିଲାନ୍ସ ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ପରବର୍ତ୍ତୀଟି ହେଲା, ଏଣିକି ଭଡ଼ାଟିଆଙ୍କୁ ଚୁକ୍ତି ଅବଧି ପୂର୍ବରୁ ଘରୁ କାଢ଼ିପାରିବେ ନାହିଁ ଘର ମାଲିକ, ବଢ଼ାଇ ପାରିବେ ଭଡ଼ା। ଖୁବ୍ ଶୀଘ୍ର ଦେଶବ୍ୟାପୀ ଲାଗୁ ହେବ ମଡେଲ ଟେନାନ୍ସି ଆକ୍ଟ ତଥା ଆଦର୍ଶ ଭଡ଼ା ଆଇନ। ତେବେ ବର୍ତ୍ତମାନ ସମୟରେ ଉଭୟ ଭଡ଼ା ଘର ଓ ଦୋକାନକୁ ନେଇ ସେଭଳି କୌଣସି ନିୟମ କାନୁନ ନଥିବା ବେଳେ ଏହି ଆଇନ ଆସିବା ପରେ ଘର ମାଲିକଙ୍କୁ ପ୍ରୋତ୍ସାହନ ମିଳିବ ବୋଲି ଆଶା ରଖିଛନ୍ତି ସରକାର। ଏନେଇ କେନ୍ଦ୍ର ଗୃହ ଓ ସହରାଞ୍ଚଳ ବ୍ୟାପାର ସଚିବଙ୍କ କହିବା ଅନୁସାରେ, 2011 ଜନଗଣନା ଅନୁସାରେ ଦେଶରେ ପ୍ରାୟ 1.1 କୋଟି ଘର ଖାଲି ପଡ଼ିଛି, ଯାହାର ମୁଖ୍ୟ କାରଣ ହେଉଛି ଲୋକେ ଘର ଭଡ଼ା ଦେବାକୁ କୁଣ୍ଠାବୋଧ କରୁଛନ୍ତି। ତେବେ ଏହି ଆଇନ ଆସିବା ଦ୍ୱାରା ଘର ଭଡ଼ାକୁ ନେଇ ଏବେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ରହିବ ନାହିଁ ବୋଲି ସେ କହିଛନ୍ତି। ତେବେ ସରକାରଙ୍କ ଏହି ନୂଆ ଆଇନରେ କ'ଣ ସବୁ ନୀତି ନିୟମ ରହିଛି, ଆସନ୍ତୁ ଜାଣିବା। ମଡେଲ ଟେନାନ୍ସି ଆକ୍ଟ ଅନୁସାରେ ଏଣିକି ଭଡ଼ାଟିଆଙ୍କୁ ରେଣ୍ଟ ଏଗ୍ରିମେଣ୍ଟର ଧାର୍ଯ୍ୟ ସମୟ ପୂର୍ବରୁ ବାହାର କରିପାରିବେ ନାହିଁ ଘର ମାଲିକ। ତେବେ ଯଦି କୌଣସି ଭଡ଼ାଟିଆ 2 ମାସ ଯାଏଁ ଭଡ଼ା ଦେଇନଥିବେ କିମ୍ବା ଭଡ଼ାରେ ନେଇଥିବା ଘରକୁ ସେ ଖରାପ କାମରେ ନିୟୋଜିତ କରିଥିବେ, ତେବେ ଏଭଳି ପରିସ୍ଥିତିରେ ଘର ମାଲିକ ଭଡ଼ାଟିଆଙ୍କୁ ନିଜ ଘରୁ ବାହାର କରିପାରିବେ। ସେପଟେ ଭଡ଼ାଟିଆଙ୍କ ସୁବିଧାକୁ ମଧ୍ୟ ସରକାରଙ୍କ ଏହି ନୂଆ ନିୟମରେ ଉଲ୍ଲେଖ କରାଯାଇଛି। ତେବେ କୌଣସି ବି ଘର ମାଲିକ ବିନା କୌଣସି ପୂର୍ବ ସୂଚନା ନ ଦେଇ ଭଡ଼ାଟିଆଙ୍କୁ ହଠାତ୍ ଘରୁ କାଢ଼ିପାରିବେ ନାହିଁ। ଏଥିପାଇଁ ଘର ମାଲିକଙ୍କୁ 24 ଘଣ୍ଟା ପୂର୍ବରୁ ଭଡ଼ାଟିଆଙ୍କୁ ଲିଖିତ ନୋଟିସ୍ ଦେବାକୁ ହେବ। ସେହିଭଳି ଭଡ଼ା ବାବଦକୁ ଭଡ଼ାଟିଆଙ୍କ ଠାରୁ ନିଆଯାଉଥିବା ସିକ୍ୟୁରିଟି ଡିପୋଜିଟ୍ ପାଇଁ 2 ମାସର ଭଡ଼ାରୁ ଅଧିକ ରକମ ମାଗିପାରିବେ ନାହିଁ କୌଣସି ବି ଘର ମାଲିକ। ଯଦି ଭଡ଼ାଟିଆ ରେଣ୍ଟ ଏଗ୍ରିମେଣ୍ଟ ମୁତାବକ ସମୟସୀମା ଭିତରେ ଘର ବା ଦୋକାନ ଖାଲି ନ କରନ୍ତି, ତେବେ ମାଲିକ ଆଗାମୀ 2 ମାସ ପର୍ଯ୍ୟନ୍ତ ତାଙ୍କଠାରୁ ଦୁଇଗୁଣା ଭଡ଼ା ମାଗିପାରିବେ। ସେହିଭଳି ଉଭୟ ରେଣ୍ଟ ଏଗ୍ରିମେଣ୍ଟ ସରିବା ପରେ ବି ଯଦି ଭଡ଼ାଟିଆ ଘର ଖାଲି ନ କରନ୍ତି, ତେବେ ମାଲିକଙ୍କୁ ଚାରିଗୁଣା ପର୍ଯ୍ୟନ୍ତ ଭଡ଼ା ମାଗିବାର ଅଧିକାର ରହିବ। ଯଦି ଘର ମାଲିକ ବିଲ୍ଡିଂ କିମ୍ବା ଫ୍ଲାଟରେ ମରାମତି କରିବାକୁ ଚାହୁଁଛନ୍ତି, ତେବେ ରିନୋଭେସନ କାମ ସରିବାର ମାସକ ପରେ ତାଙ୍କୁ ଭଡ଼ା ବଢ଼ାଇବାକୁ ଅନୁମତି ମିଳିବ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 642 ଆକ୍ରାନ୍ତ। ରାଜ୍ୟରେ ଗତକାଲି କରୋନାରୁ 642 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 3,14,665କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ମୟୂରଭଞ୍ଜ ଜିଲ୍ଲାରୁ ସର୍ବାଧିକ 70 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ 54, ବାଲେଶ୍ୱରରୁ 53, ଖୋର୍ଦ୍ଧାରୁ 50, କଟକରୁ 48, ଅନୁଗୁଳ, ବଲାଙ୍ଗୀରରୁ 40 ଲେଖାଏଁ, କଳାହାଣ୍ଡିରୁ 32, ଜଗତସିଂହପୁରରୁ 31, ପୁରୀରୁ 28, ବରଗଡ଼, ଯାଜପୁରରୁ 21 ଲେଖାଏଁ, ନୂଆପଡ଼ାରୁ 18, କେନ୍ଦୁଝରରୁ 15, ଝାରସୁଗୁଡ଼ାରୁ 14 ଓ କେନ୍ଦ୍ରାପଡ଼ାରୁ 13 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 9, ଗଞ୍ଜାମ ଜିଲ୍ଲାରୁ 8, ଭଦ୍ରକ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରୁ 7 ଲେଖାଏଁ, ଢେଙ୍କାନାଳ, ସୁବର୍ଣ୍ଣପୁର 6 6 ଜଣ, ବୌଦ୍ଧ, ମାଲକାନଗିରିରୁ 5 ଲେଖାଏଁ, ଗଜପତି, ନୟାଗଡ଼, କନ୍ଧମାଳରୁ 4 ଲେଖାଏଁ, ଦେବଗଡ଼ରୁ 3 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ପୁଲରୁ ଗତକାଲି 12 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, 1 କୋଟି ସ୍ୱାସ୍ଥ୍ୟ ସେବା କର୍ମୀଙ୍କ ପରେ 27 କୋଟି ବରିଷ୍ଠ ନାଗରିକଙ୍କୁ ମିଳିବ କରୋନା ଟିକା। ଗତକାଲି ଦେଶରେ କରୋନା ସଂକ୍ରମଣର ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଯୋଗଦେଇ ସ୍ୱାସ୍ଥ୍ୟ ସଚିବ ଏକ ବଡ଼ ଘୋଷଣା କରିଥିଲେ। କରୋନା ଟିକା ଆସିବା ପରେ ପ୍ରଥମେ ପ୍ରାୟ 1 କୋଟି ସ୍ୱାସ୍ଥ୍ୟସେବା କର୍ମୀଙ୍କୁ ଟିକା ଦିଆଯିବ। ପ୍ରାୟ 2 କୋଟି ଫ୍ରଣ୍ଟଲାଇନ୍ କର୍ମଚାରୀ ଯଥା ପୁଲିସ ଏବଂ ସଶସ୍ତ୍ର ବାହିନୀର କର୍ମଚାରୀ ଏବଂ ମ୍ୟୁନିସିପାଲିଟି କର୍ମଚାରୀଙ୍କୁ କରୋନା ଟିକା ଦିଆଯିବା ସହ ପରେ 27 କୋଟି ବରିଷ୍ଠ ନାଗରିକଙ୍କୁ ଏହି ଟିକା ଦିଆଯିବ ବୋଲି ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଘୋଷଣା କରିଛନ୍ତି। ଉଲ୍ଲେଖଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦ, ହାଇଦ୍ରାବାଦ।
ଏବଂ ପୁନେର ଫାର୍ମାସ୍ୟୁଟିକାଲ କମ୍ପାନୀ ଗସ୍ତ କରି ସେଠାରେ କରୋନା ଭାଇରସ ଟିକା ବିକାଶ କାର୍ଯ୍ୟର ସମୀକ୍ଷା କରି ଫେରିବା ପରେ ଗତକାଲି ଏହି ସର୍ବଦଳୀୟ ବୈଠକ ଆୟୋଜିତ ହୋଇଥିଲା, ଯେଉଁଠାରେ ଦେଶରେ କୋଭିଡ-19 ଟିକାର ବଣ୍ଟନ ନେଇ ସବିଶେଷ ଆଲୋଚନା କରାଯାଇଥିଲା। ପରବର୍ତ୍ତୀଟି ହେଲା ପରୀ ମୃତ୍ୟୁ ମାମଲା। ନୟାଗଡ଼ ଏସ୍ପିଙ୍କୁ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସମନ। ନୟାଗଡ଼ ପରୀ ହତ୍ୟା ମାମଲାରେ ନୟାଗଡ଼ ଏସ୍ପିଙ୍କୁ ସମନ କରାଯାଇଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ନୋଟିସ୍ ଜାରି କରାଯାଇଛି। ଏହି ସମନ କରାଯିବା ପରେ ଏନ୍ସିପିସିଆରକୁ କୃତଜ୍ଞତା ଜଣାଇଛନ୍ତି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ନୟାଗଡ଼ର ଯଦୁପୁର 4 ବର୍ଷର ଶିଶୁକନ୍ୟା ଅମୃତା ସ୍ନେହା ସାହୁ ଓରଫ ପରୀ ହଠାତ୍ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁତ ଖୋଜାଖୋଜି କରି ଥାନାରେ ଏତଲା ଦେଇଥିଲେ। ଘଟଣାର କିଛି ଦିନ ପରେ ତାର ଗଳିତ ମୃତଦେହକୁ ଘର ପଛପଟେ ଏକ ଅଖା ବସ୍ତାରେ ବାନ୍ଧି ପକାଇ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ପରିବାର ଲୋକେ ପୁଲିସକୁ ଜଣାଇବା ସହ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି କିଛି ଠୋସ୍ ପଦକ୍ଷେପ ନେଇନଥିଲା ପୁଲିସ। ପରୀ ମୃତ୍ୟୁର 4 ମାସ ପରେ ପୁଲିସଠାରୁ ସହାୟତା ନ ପାଇ ଶେଷରେ ଚଳିତ ବିଧାନସଭା ଅଧିବେଶନ ଚାଲୁଥିବା ବେଳେ ପରୀର ବାପା ଓ ମା ବିଧାନସଭା ଆଗରେ ଆତ୍ମାହୁତି ଦେବାକୁ ପ୍ରୟାସ କରୁଥିବା ବେଳେ ପୁଲିସ ତାଙ୍କୁ ଅଟକାଇଥିଲା। ପରବର୍ତ୍ତୀଟି ହେଲା ଆନ୍ଦୋଳନକୁ ତୀବ୍ର କଲେ କୃଷକ ସଂଗଠନ। ଡିସେମ୍ବର 8ରେ ଭାରତ ବନ୍ଦ ଡାକରା। ନୂଆ କୃଷି ଆଇନକୁ ନେଇ କେନ୍ଦ୍ର ସରକାର ଓ କୃଷକ ସଂଗଠନଗୁଡ଼ିକ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ କୃଷକ ନେତାମାନେ ଆସନ୍ତା ମଙ୍ଗଳବାର ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହା ସହିତ ସରକାରଙ୍କ ସହିତ ଆଲୋଚନା ବିଫଳ ହେଲେ ରାଜଧାନୀ ଦିଲ୍ଲୀର ପ୍ରବେଶ ପଥଗୁଡ଼ିକୁ ବନ୍ଦ କରିଦିଆଯିବ ଓ ଖାଦ୍ୟ ଓ ଜରୁରୀ ସାମଗ୍ରୀ ଯୋଗାଣକୁ ବନ୍ଦ କରାଦିଆଯିବ ବୋଲି କୃଷକ ନେତାମାନେ ଧମକ ଦେଇଛନ୍ତି। କେବଳ ରାଜଧାନୀ ଦିଲ୍ଲୀ ନୁହେଁ, ଭାରତ ବନ୍ଦ ଦିନ ସମଗ୍ର ଦେଶରେ ଥିବା ରାଜପଥଗୁଡ଼ିକୁ ବନ୍ଦ କରିଦିଆଯିବ। ଟୋଲଗେଟ୍ ଗୁଡ଼ିକୁ ବନ୍ଦ କରିଦିଆଯିବ, ଯେପରିକି ସରକାର ଟିକସ ସଂଗ୍ରହ କରିପାରିବେ ନାହିଁ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ସରକାର ଏମ୍ଏସ୍ପି ସମ୍ପର୍କରେ କୃଷକମାନଙ୍କର ଦାବି ଉପରେ ବିଚାର କରୁଛନ୍ତି। ଏମ୍ଏସ୍ପି ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ ହେଉ ବୋଲି ସରକାର ଚାହାନ୍ତି। ଅନ୍ୟପକ୍ଷରେ ବିରୋଧୀ ଦଳମାନେ ଏହି ପ୍ରସଙ୍ଗକୁ ନେଇ ରାଜନୀତି ନ କରିବାକୁ ସେ ନିବେଦନ କରିଛନ୍ତି। ପରବର୍ତ୍ତୀଟି ହେଲା ସର୍ବଦଳୀୟ ବୈଠକରେ ଟିକାକରଣ ପାଇଁ ଓଡ଼ିଶାକୁ ପ୍ରାଥମିକତା ଦେବାକୁ ବିଜେଡିର ଦାବି। କରୋନା ଭାଇରସ ପରିସ୍ଥିତି ସଂକ୍ରାନ୍ତରେ ଆହୁତ ଏକ ସର୍ବଦଳୀୟ ବୈଠକରେ ରାଜ୍ୟର ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ଭାରତରେ ବ୍ୟବହାର ନିମନ୍ତେ ଅଳ୍ପ କିଛି ସପ୍ତାହ ମଧ୍ୟରେ କରୋନା ଭାଇରସ ଟିକା ପ୍ରସ୍ତୁତ ହୋଇଯିବ ଏବଂ ଟିକା ପ୍ରୟୋଗ ପାଇଁ କେନ୍ଦ୍ର ସରକାର ବୈଜ୍ଞାନିକମାନଙ୍କଠାରୁ ସୂଚନା ପାଇବା ପରେ ଟିକାକରଣ ଆରମ୍ଭ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ବୈଠକରେ ବିଜୁ ଜନତା ଦଳର ପ୍ରତିନିଧିତ୍ୱ କରୁଥିବା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓଡ଼ିଶା କେମିତି ଆଗ ଟିକା ପାଇବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ଟିକା ଯୋଗାଇ ଦେବା ଲାଗି ସର୍ବଦଳୀୟ ବୈଠକରେ ସେ ଦାବି କରିଥିବା ସୂଚନା ଦେଇଛନ୍ତି। ବୈଠକ ପରେ ଗଣମାଧ୍ୟମକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି ଯେ ଜାତୀୟ ସ୍ତରରେ ଆରମ୍ଭ ହେବା ପରେ ଓଡ଼ିଶା ପ୍ରଥମେ ଟିକାକରଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବ ବୋଲି ରାଜ୍ୟ ସରକାର କେନ୍ଦ୍ର ନିକଟରେ ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା ଆନ୍ଧ୍ର ଓଡ଼ିଶା ସୀମା ବିବାଦରେ ରହିଲା ଓଡ଼ିଶା କଥା। ମାଡ୍ରାସ ପ୍ରେସିଡେନ୍ସି ଦେଇଥିବା ପଥର ଚିହ୍ନ ଓ 1963ର ମାନଚିତ୍ର ଅନୁସାରେ ସୀମା ନିର୍ଦ୍ଧାରଣ ପାଇଁ ରାଜି ହେଲେ ଦୁଇ ରାଜ୍ୟ। ଆନ୍ଧ୍ର ଓଡ଼ିଶା ସୀମା ବିବାଦ ସମାଧାନର ବାଟ ବାହାରିଛି। ଓଡ଼ିଶା ଓ ମାଡ୍ରାସ ପ୍ରେସିଡେନ୍ସି ଦ୍ୱାରା ଅଣାଯାଇଥିବା ପଥର ଚିହ୍ନ ଓ ମାନଚିତ୍ର, ଯାହା ଅନୁସାରେ ସୀମା ନିର୍ଦ୍ଧାରଣ ପାଇଁ ହୋଇଛି ଚୁକ୍ତିନାମା। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ରାଜ୍ୟ ଗଠନ ପରେ ମାଡ୍ରାସଠାରୁ କୋରାପୁଟ ଓ ଗଞ୍ଜାମ ଜିଲ୍ଲା ଓଡ଼ିଶା ହାତକୁ ଚାଲି ଆସିଥିଲା। ଫଳରେ ଓଡ଼ିଶା ଓ ମାଡ୍ରାସ ପ୍ରେସିଡେନ୍ସି ମଧ୍ୟରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ସମ୍ଭାଇ ପଞ୍ଚାୟତ ଅନ୍ତର୍ଗତ ସୁନାବେଡ଼ା ଓ ଜାମ୍ବୁଗୁଡ଼ା ଗ୍ରାମରେ ପାହାଡ଼ ଉପରେ ଚିହ୍ନ ସହିତ ଏକ ସୀମା ନିର୍ଦ୍ଧାରଣ ହୋଇଥିଲା। ଏହାକୁ ଓଡ଼ିଶା ତାର ଅଂଶ ଦାବି କରୁଥିବା ବେଳେ ଆନ୍ଧ୍ର ଦେଖାଇ ଆସୁଥିଲା ଗୁଗୁଲ ନକ୍ସା। ପରବର୍ତ୍ତୀଟି ହେଲା ଗଞ୍ଜେଇକୁ ନେଇ ଆଭିମୁଖ୍ୟ ରଖିଲା ମିଳିତ ଜାତିସଂଘ। କହିଲା, ବିପଦଜନକ ନିଶାଦ୍ରବ୍ୟ ନୁହେଁ ଗଞ୍ଜେଇ। ବିପଦଜନକ ତାଲିକାରୁ ହଟାଇବା ପାଇଁ ଭାରତ ବି ଦେଲା ମତ। ବିପଦଜନକ ନିଶାଦ୍ରବ୍ୟ ତାଲିକାରୁ ହଟିଲା ଗଞ୍ଜେଇ। ମିଳିତ ଜାତିସଂଘରେ ହୋଇଥିବା ଐତିହାସିକ ମତଦାନ ପରେ ଗଞ୍ଜେଇକୁ ବିପଜ୍ଜନକ ମାଦକ ଦ୍ରବ୍ୟ ତାଲିକାରୁ ହଟାଇ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୁପାରିଶ ପରେ UN Commission of Narcotic Drugs ଗଞ୍ଜେଇକୁ ବିପଦଜନକ ନିଶା ତାଲିକାରୁ ବାଦ୍ ଦେଇଛନ୍ତି। ବୁଧବାର ଜାତିସଂଘର ମାଦକ ଦ୍ରବ୍ୟକୁ ନେଇ ହୋଇଥିବା ଅନ୍ତର୍ଜାତୀୟ ବୈଠକରେ ମତଦାନ ହୋଇଥିଲା। ଗଞ୍ଜେଇକୁ ବିପଦଜନକ ତାଲିକାରୁ ହଟାଇ ସପକ୍ଷରେ 27ଟି ଦେଶ ଭୋଟ କରିଥିବା ବେଳେ ବିପକ୍ଷରେ ଭୋଟ କରିଥିଲେ 25ଟି ରାଜ୍ୟ। ଆମେରିକା ଭାରତ ସମେତ ୟୁରୋପୀୟ ରାଷ୍ଟ୍ର ସପକ୍ଷରେ ଭୋଟ କରିଥିବା ବେଳେ ଚୀନ, ପାକିସ୍ତାନ, ରୁଷ ବିପକ୍ଷରେ ଭୋଟ ଦେଇଥିଲେ। ପରବର୍ତ୍ତୀଟି ହେଲା, କୋଭିଡ ଟିକାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ। ମୋଦି କହିଲେ, ବିଶେଷଜ୍ଞଙ୍କ ସବୁଜ ସଂକେତ ମିଳିଲେ ଭାରତରେ ଆରମ୍ଭ ହେବ ଟିକାକରଣ। ଆସନ୍ତା ସପ୍ତାହରେ ବ୍ରିଟେନରେ ଟିକାକରଣ ଆରମ୍ଭ ହେବାକୁ ଯାଉଥିବା ବେଳେ ଭାରତରେ କେବେ ଟିକା ଆସିବ ଓ ପ୍ରଥମେ କାହାକୁ ଟିକା ଦିଆଯିବ, ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ଲାଗି ରହିଛି। ଏଭଳି ସମୟରେ ପ୍ରଥମ ଦଫାରେ ଅଗ୍ରାଧିକାର ଭିତ୍ତିରେ ଘରୋଇ ଓ ସରକାରୀ ଅନୁଷ୍ଠାନରେ କାମ କରୁଥିବା ପ୍ରାୟ 1 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବ। ତାପରେ ପ୍ରାୟ 2 କୋଟି କୋଭିଡ ସମ୍ମୁଖ ଯୋଦ୍ଧାଙ୍କୁ ଟିକାକରଣ କରାଯିବ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। କହିଛନ୍ତି, ପ୍ରଥମେ 1 କୋଟି ସ୍ୱାସ୍ଥ୍ୟକର୍ମୀ, ନର୍ସଙ୍କୁ ଟିକା ଦିଆଯିବ। ତାପରେ 2 କୋଟି ପୋଲିସ ଓ ଅନ୍ୟ ସମ୍ମୁଖ ଯୋଦ୍ଧାକୁ ଟିକା ଦିଆଯିବ। କରୋନା ଟିକାକୁ ନେଇ ସର୍ବଦଳୀୟ ବୈଠକରେ ଏହି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଭ୍ୟାକ୍ସିନ ବିଶେଷଜ୍ଞଙ୍କ ସବୁଜ ସଂକେତ ମିଳିବା ପରେ ଭାରତରେ କୋଭିଡ ଟିକାକରଣ ଆରମ୍ଭ ହୋଇଯିବ। ତେବେ ସୁରକ୍ଷିତ ଓ ସୁଲଭ ଦରର ଟିକା ପାଇଁ ସାରା ବିଶ୍ୱ ଭାରତ ଉପରେ ନଜର ରଖିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀଟି ହେଲା, କଲେଜ ଓ ବିଶ୍ୱବିଦ୍ୟାଳୟର ଲ୍ୟାବ୍ ଖୋଲିବାକୁ ଅନୁମତି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜରେ ଥିବା ଲାବୋରେଟୋରୀ ଗୁଡ଼ିକ ଖୋଲିବା ପାଇଁ ରାଜ୍ୟ ସରକାର ଗତକାଲି ଅନୁମତି ଦେଇଛନ୍ତି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ଗତକାଲି ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜର ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖି ରିସର୍ଚ୍ଚ ସ୍କଲାର, ଏମ୍ଫିଲ୍, ଟେକ୍ନୋଲୋଜି ଓ ପିଜି ଛାତ୍ରଛାତ୍ରୀମାନଙ୍କ ପ୍ରାକ୍ଟିକାଲ ନିମନ୍ତେ ପାଇଁ ଲାବୋରେଟୋରୀ ଖୋଲିବାକୁ ଅନୁମତି ଦେଇଛନ୍ତି। ତେବେ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ କୋଭିଡ-19 ଗାଇଡଲାଇନ ପାଳନ କରିବେ। ଏହି ନିର୍ଦ୍ଦେଶ ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଶ୍ରୀ ମିଶ୍ର କହିଛନ୍ତି। ପରବର୍ତ୍ତୀଟି ହେଲା, ପୁଣି ଶସ୍ତା ହେଲା ସୁନା ରୂପା ଦାମ। ପୁଣି ଶସ୍ତା ହେଲା ସୁନା ରୂପା ଦାମ। ଶୁକ୍ରବାର ରାଜଧାନୀ ଦିଲ୍ଲୀରେ ସୁନା ଓ ରୂପାର ଦାମରେ ବଡ଼ ହ୍ରାସ ହୋଇଛି। ଗତକାଲି ସୁନା ଦାମ 136 ଟଙ୍କା ହ୍ରାସ ପାଇ 48,813 ଟଙ୍କା ପ୍ରତି 10 ଗ୍ରାମ ହୋଇଯାଇଛି। ଗୁରୁବାର ଏହା 48,949 ଟଙ୍କା ପ୍ରତି 10 ଗ୍ରାମରେ ବନ୍ଦ ଥିଲା। 346 ଟଙ୍କା ଶସ୍ତା ହେଲା ରୂପା। ରୂପା କଥା କହିବା ତ ଦାମ 346 ଟଙ୍କା ହ୍ରାସ ପାଇ 63,343 ଟଙ୍କା ପ୍ରତି କିଲୋଗ୍ରାମ ହୋଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦାମ କ୍ରମଶଃ 1842 ଆମେରିକୀୟ ଡଲାର ପ୍ରତି ଆଉନ୍ସ ଓ 24.20 ଆମେରିକୀୟ ଡଲାର ପ୍ରତି ଆଉନ୍ସରେ କାରବାର ଚାଲିଥିଲା।